Hello guys, welcome back to my fresh new vlog. ତ ଆଜି ମୁଁ ବହୁତ ଦିନ ପରେ ହଜବେଣ୍ଡଙ୍କ ସହିତ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆମେ ଦୁଇ ଜଣ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ପଡ଼ିଥିଲୁ ମିଠା ଦୋକାନକୁ ମିଠା ଆଣିବା ପାଇଁ, କାହିଁକି ନା ଆଜି ଆମେ ଦୁଇ ଜଣ ଯାଉଛୁ ମୋ ହଜବେଣ୍ଡଙ୍କ ଗାଁକୁ, କାହିଁକି ନା ଆଜି ହେଉଛି ମୋ ଜେଜେମା ଶାଶୁଙ୍କ ଶ୍ରାଦ୍ଧ ଦିବସ। ବାଟରେ ଗଲାବେଳେ ତାଙ୍କ ଗ୍ରାମର ଗ୍ରାମ ଦେବତୀ ମା ରାମଚଣ୍ଡୀକୁ ମୁଁ ପ୍ରଣାମ କରିକି ଯାଇଥିଲି। ଦେନ୍ ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ନନା ଆସିକି ହୋମ ଷ୍ଟାର୍ଟ କରିଦେଇଥିଲେ। ଆଉ ଏଠି ମୋ ହଜବେଣ୍ଡ ଗାଁରେ ଥିବା କଇଁଛମାନଙ୍କ ସହିତ ଖେଳୁଥିଲେ, ଆଉ ମୁଁ ସେପଟେ ଖୁଡ଼ି ରଖିଥିବା ଚଢ଼େଇମାନଙ୍କୁ ଦେଖୁଥିଲି। ଆଉ ଦେଖନ୍ତୁ, ଦୁଇଟା ଯାକ ଚଢ଼େଇ କେତେ ହାପି ଦେଖାଯାଉଥିଲେ। ତ ଆଉ ଖୁଡ଼ିମାନେ ସବୁ ରୋଷେଇ ପ୍ରିପାରେସନରେ ଲାଗି ପଡ଼ିଥିଲେ। ତ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିସାରିଲା ପରେ ସବୁଥିରୁ ଅଳ୍ପ ଅଳ୍ପ ନେଇକି ପ୍ରଥମେ ବଡ଼ ମାମା ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲେ। ଭୋଗ ଲଗେଇ ସାରିଲା ପରେ ଆମେ ସବୁ ଏକାଠି ମିଶିକି ଖାଇଥିଲୁ। So that is.